ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ଖବର, କ'ଣ ରହିଛି ମୁଖ୍ୟ ଖବର, ମୁଖ୍ୟ ପୃଷ୍ଠାରେ କ'ଣ ରହିଛି, ଦେଶ ବିଦେଶ ପୃଷ୍ଠାରେ କ'ଣ ରହିଛି ଏବଂ କ୍ରୀଡ଼ା ପୃଷ୍ଠାରେ କ'ଣ ରହିଛି, ଆସନ୍ତୁ ତାରି ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ଜଳବାୟୁ ପରିବର୍ତ୍ତନ ବିପଦ। ପ୍ରଥମ ବଡ଼ ଖବର ଭାବେ ରହିଛି କ'ଣ ନା ଜଳବାୟୁ ପରିବର୍ତ୍ତନ ବିପଦ, ବିପର୍ଯ୍ୟୟ ଓ ଗ୍ରୀଷ୍ମ ପ୍ରବାହ ବଢ଼ିବ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଶିଶୁଙ୍କ ପାଇଁ 3 କରୋନା ଟୀକା। ଦେଶରେ କରୋନା ଭୂତାଣୁ ସଂକ୍ରମଣ ପୁନଃ ବୃଦ୍ଧି ପାଉଥିଲା ବେଳେ ଶିଶୁଙ୍କୁ ସୁରକ୍ଷିତ ରଖିବା ଲାଗି ସରକାର ଟୀକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଶିଶୁଙ୍କ ଟୀକାକରଣ ଲାଗି ସରକାର 3ଟି କରୋନା ଟୀକାକୁ ସୀମିତ ଜରୁରୀ ବ୍ୟବହାର ଅନୁମତି ଦେଇଛନ୍ତି। ମଙ୍ଗଳବାର ଭାରତ ଔଷଧ ମହାନିୟନ୍ତ୍ରକ ବା DCGI Covaxin, Corbevax ଓ ଜାଇକୋଭ ଡି ଟୀକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଇଏ ହେଲା ସମାଜର ପ୍ରଥମ ପୃଷ୍ଠା। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ କଂଗ୍ରେସରେ ଯୋଗ ଦେବେନି ପ୍ରଶାନ୍ତ। ପ୍ରଶାନ୍ତ କିଶୋର କିଛି ଦିନ ହେଲା ଚର୍ଚ୍ଚାରେ ଥିଲେ ଯେ ସେ କଂଗ୍ରେସରେ ଯୋଗ ଦେଉଛନ୍ତି, କିନ୍ତୁ ଗତକାଲି ଯାହା ଖବର ଆସିଛି ଯେ କଂଗ୍ରେସରେ ଯୋଗ ଦେବେନି ପ୍ରଶାନ୍ତ କିଶୋର। ଝାଖଡ଼ ତୋମାସଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏଭଳି ଏକ ଖବର ସ୍ଥାନ ପାଇଛି। କଂଗ୍ରେସରେ ସାଂଗଠନିକ ପୁନର୍ଗଠନ କମିଟି। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଏକ ଫଟୋ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, ଗ୍ରୀଷ୍ମକାଳ ମାଙ୍କଡ଼ଙ୍କ ପାଣିରେ ଖେଳ। ଏକ ସୁନ୍ଦର ଫଟୋଟିଏ ପ୍ରକାଶ ପାଇଛି ଏଭଳିଆ କ୍ୟାପସନ୍ ସହ। ସେଇଭଳି ଖବର ଉପରେ ନଜର ପକାଇଲେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଏହି ଖବରଟି ମୁଖ୍ୟତଃ ରହିଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, 44.5 ଡିଗ୍ରୀ ସହ ବୌଦ୍ଧ ଉତ୍ତପ୍ତ, 43 ଡିଗ୍ରୀ ଉପରେ 9 ସହର। ପଶ୍ଚିମା ପବନରେ ପଶ୍ଚିମ ଅଭ୍ୟନ୍ତର ଜଳିବ, ଦକ୍ଷିଣା ପବନ ଉପକୂଳକୁ ଶୀତଳ ରଖିବ, ଏଇଭଳି ଏକ ଖବର ସ୍ଥାନ ପାଇଛି। ସେହିଭଳି ମେ 2 ଯାଏଁ UG PG class ବି ବନ୍ଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଖରାଦିନିଆ ବାତ୍ୟା ଡର। ରାଜ୍ୟରେ ଏବେ ପ୍ରବଳ ଖରା ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହେଲେଣି। ଏପ୍ରିଲ ଖରା ଅସହ୍ୟ ହେଉଥିବା ବେଳେ ମେରେ ସ୍ଥିତି ଅଣାୟତ୍ତ ହୋଇପାରେ। ଏତିକି ବେଳେ ମେ ମାସରେ ବାତ୍ୟା ଭୟ ମଧ୍ୟ ଘାରିଛି। ସତର୍କ ରହିବାକୁ ନିର୍ଦ୍ଦେଶ। 3 ବର୍ଷରେ 3ଟି ବାତ୍ୟା ମାଡ଼ ହୋଇଛି। ମେ ମାସରେ ଡରାଇଲେଣି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ 5ଟି ଆରୋ ପ୍ଲାଣ୍ଟ କିଣିବ। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠା। ଏବେ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠାରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ଖାର୍କିଭ ସମେତ 40 ସହରରେ ଆକ୍ରମଣ ଜାରି, 87 ସାମରିକ ପ୍ରତିଷ୍ଠାନ ଧ୍ୱସ୍ତ, 500ରୁ ଅଧିକ ସୈନିକ ନିହତ ଆଶଙ୍କା। ସେହିଭଳି ମଲଦୋଭାରେ 2 ରେଡ଼ିଓ ଟାୱାର ଧ୍ୱଂସ, ମାରିଓପୋଲରେ ତୃତୀୟ ଗଣକବର ଠାବ। ମସ୍କୋ ଗସ୍ତରେ ଜାତିସଂଘ ମୁଖ୍ୟ, ତୁରନ୍ତ ଯୁଦ୍ଧବିରତି ପାଇଁ କହିଲେ। ପାଶ୍ଚାତ୍ୟ ଯୋଗାଣ ଲାଇନ୍କୁ ଧ୍ୱଂସ କରିଦେଇଛୁ, ରୁଷର ପ୍ରତିକ୍ରିୟା। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଯୁଦ୍ଧ ସମ୍ପର୍କିତ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ପରିଣାମ ନେଇ ଆମେରିକାକୁ ଦାୟୀ କଲା ରୁଷ, ଘନେଇଲା ବିଶ୍ୱଯୁଦ୍ଧ ଆଶଙ୍କା। ଜର୍ମାନୀରେ ଏକାଠି ହେଲେ 40 ରାଷ୍ଟ୍ରର ମିଲିଟାରୀ ମୁଖ୍ୟ, ସ୍ଥିତି ଭୟଙ୍କର ହେବ, ଏ ପ୍ରତିକ୍ରିୟା ରଖିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବରେ ରୂପାନ୍ତର ଶୃଙ୍ଖଳାରେ ସେଚ ପ୍ରକଳ୍ପ ସମୀକ୍ଷା, 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ 15 ଜଳସେଚନ ପ୍ରକଳ୍ପ। ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଶ୍ରମିକ କଲ୍ୟାଣ, ପୁନର୍ବାସ ନୀତିର ସଫଳ ପ୍ରୟୋଗ। ଅନ୍ୟ ବିଭାଗଗୁଡ଼ିକୁ ନିଜ କାର୍ଯ୍ୟକ୍ରମରେ ଅନୁରୂପ ପ୍ରୟୋଗ କରିବାକୁ ପରାମର୍ଶ। ସେଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଫସର ଫାଟିଲା ବିରୋଧ, ମିଳିଲାନି ଅନୁମତି, ପଦଯାତ୍ରା ବାତିଲ। ରାଜନୀତି କରାନଯାଉ ଜୟନ୍ତ, ଅର୍ଥାତ୍ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କିଛି ଲୋକ ଅଯଥା ରାଜନୀତି କରୁଛନ୍ତି। ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଲୋକଙ୍କୁ ଭ୍ରମିତ କରି ପ୍ରକଳ୍ପର ବାଟ ଓଗାଳିବାକୁ ଚେଷ୍ଟା କରୁଛନ୍ତି। ସେହିପରି ପ୍ରକଳ୍ପ ସମର୍ଥନରେ ସେବାୟତ, ବୁଦ୍ଧିଜୀବୀ, ଗବେଷକ ସ୍ୱର ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ବିକାଶରେ ସହଯୋଗ କରିବା ଲାଗି ଆହ୍ୱାନ ଦେଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ଜଳବାୟୁ ପରିବର୍ତ୍ତନକୁ ନେଇ ଜାତିସଂଘର ସତର୍କବାଣୀ। ବର୍ଷକୁ ସାମ୍ନା କରିବାକୁ ପଡ଼ିବ 560 ବିପର୍ଯ୍ୟୟ, ଆଗକୁ ଆହୁରି ସାଂଘାତିକ ହେବ ପ୍ରାକୃତିକ ବିପର୍ଯ୍ୟୟ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା।
ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା, ଶୀର୍ଷକୁ ଉଠିଲା ରାଜସ୍ଥାନ। ଆଇପିଏଲ୍ ସମ୍ପର୍କିତ ଖବର। ଆଇପିଏଲ୍ର ପଏଣ୍ଟ ଟେବୁଲ ତାଲିକା ଦିଆଯାଇଛି। ଦଳ ହିସାବରେ ରାଜସ୍ଥାନ 8ଟି ମ୍ୟାଚ୍ ଖେଳିଛି, 6ଟିରେ ବିଜୟ ଲାଭ କରିଛି, 2ଟିରେ ପରାଜିତ ହୋଇଛି। ପଏଣ୍ଟ ଟେବୁଲରେ 12 ପଏଣ୍ଟ ହାସଲ କରିଛି। ଶୀର୍ଷରେ ରାଜସ୍ଥାନ। ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନା ରହିଛି। ଆଜିର ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଗୋଟିଏ ସଂସ୍କରଣ, ପ୍ରଥମ ସଂସ୍କରଣ ପ୍ରଥମ ପୃଷ୍ଠା, ସଂସ୍କରଣ ପ୍ରଥମ ପୃଷ୍ଠା, ପିଲାଙ୍କ ପାଇଁ 3ଟି କୋଭିଡ ଟିକାକୁ ମଞ୍ଜୁରୀ। କୋର୍ବେଭ୍ୟାକ୍ସ 5ରୁ 12 ବର୍ଷ, କୋଭାକ୍ସିନ୍ 6ରୁ 12 ବର୍ଷ, ଜାଇକୋଭ ଡି 12ରୁ ଉର୍ଦ୍ଧ୍ୱ ବର୍ଷ। ସେହିଭଳି କରାଚି ବିଶ୍ୱବିଦ୍ୟାଳୟରେ ବିସ୍ଫୋରଣ, 3 ଚାଇନା ନାଗରିକଙ୍କ ସମେତ 4 ମୃତ। ଏହି ଦୁଇଟି ଖବର ବଡ଼ ଭାବରେ ସ୍ଥାନ ପାଇଛି। ଯଦି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ମସ୍କ ଟ୍ୱିଟର, ଏଲନ୍ ମସ୍କ କିଣିଛନ୍ତି ଯେହେତୁ ଟ୍ୱିଟରକୁ, ସେହି ଖବରଟି ସ୍ଥାନ ପାଇଛି। ଏକ ପବ୍ଲିକ୍ କମ୍ପାନୀରୁ ପ୍ରାଇଭେଟ୍ କମ୍ପାନୀ ହେବାକୁ ଯାଉଛି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ଆମେରିକୀୟ ବିଲିୟନିୟର ଏଲନ୍ ମସ୍କ ସୋମବାର ଟ୍ୱିଟର ଇଙ୍କ୍କୁ 44 ବିଲିୟନ ଡଲାର, ପ୍ରାୟ 3,38,000 କୋଟି ଟଙ୍କାରେ କିଣିଛନ୍ତି। କିଛିଦିନ ଧରି ଟ୍ୱିଟର ଓ ଟେସ୍ଲା ମାଲିକ ମସ୍କଙ୍କ ମଧ୍ୟରେ ଏହାର ମାଲିକାନାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା ବେଳେ ଶେଷରେ ନାଟକୀୟ ଢଙ୍ଗରେ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଏବେ ଟ୍ୱିଟରର କାର୍ଯ୍ୟକାରିତା ଓ ଭବିଷ୍ୟତକୁ ନେଇ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଇଏ ହେଉଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ସନ୍ତୋଷ ଟ୍ରଫି ଖେଳାଳିରୁ ରଙ୍ଗ ମିସ୍ତ୍ରୀ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର ଭାବରେ ଶିଶୁଙ୍କୁ ମିଳିବ କରୋନା କବଚ, 5ରୁ 12 ବର୍ଷଙ୍କୁ ଟୀକା, କୋର୍ବେଭ୍ୟାକ୍ସ କୋଭାକ୍ସିନ୍କୁ ମଞ୍ଜୁରୀ, 12 ବର୍ଷରୁ ଅଧିକଙ୍କୁ ଜାଇକୋଭ ଡି। ଦିନକରେ ଦେଶରେ 2483 ଆକ୍ରାନ୍ତ। ଏ ହେଉଛି ଗତକାଲିର ପରିସଂଖ୍ୟାନ। ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବୈଠକ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଏବେ ଆସନ୍ତୁ ନଜର ପକାଇବା। ଦୁନିଆ ପୃଷ୍ଠାରେ ରହିଛି କ'ଣ ନା ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ସମ୍ପର୍କିତ ଖବର। ନାଟୋକୁ ରୁଷର ପରମାଣୁ ଧମକ, ୟୁକ୍ରେନ୍ ନୁହେଁ ନାଟୋ ସହ ଚାଲିଛି ଯୁଦ୍ଧ। ବିବାଦରେ ଇନ୍ଧନ ଢାଳୁଛନ୍ତି ନାଟୋ ଦେଶ, ସର୍ଗେଇ ଲାଭରଭ ଦେଲେ ଚେତାବନୀ। ସେଭଳି ପୂର୍ବ ୟୁକ୍ରେନ୍ରେ ସାଂଘାତିକ ହାମଲା, ଜାପୋରିଝିଆରେ 2ଟି ମିଜାଇଲ୍ ମାଡ଼, ମାରିଓପୋଲରେ ତୃତୀୟ ଗଣକବର ଠାବ, ୟୁକ୍ରେନୀୟ ଶରଣାର୍ଥୀ ସଂଖ୍ୟା 83 ଲକ୍ଷ ଛୁଇଁବ। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାବି, 500 ୟୁକ୍ରେନୀୟ ସୈନ୍ୟଙ୍କ ମୃତ୍ୟୁ। ୟୁକ୍ରେନ୍ରେ ଯୁଦ୍ଧବିରତି ପାଇଁ ଆହ୍ୱାନ ମସ୍କୋରେ ଜାତିସଂଘ ମୁଖ୍ୟ। ଏଭଳି ଖବର କିଛି ସ୍ଥାନ ପାଇଛି ଦୁନିଆ ପୃଷ୍ଠା ପ୍ରମେୟର। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଫିଫା ମହିଳା 17 ବର୍ଷରୁ କମ୍ ବିଶ୍ୱକପ୍, ସମ୍ଭାବ୍ୟ ଦଳରେ ନାହାନ୍ତି ଓଡ଼ିଆ ଖେଳାଳି, ଭାରତୀୟ 33 ଜଣିଆ ସମ୍ଭାବ୍ୟ ଦଳ ଘୋଷିତ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଦ୍ୱିତୀୟ ବିବାହ କରିବେ ଅରୁଣ ଲାଲ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟର ଅରୁଣ ଲାଲ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏହି ଦୁଇଟି ଖବର ମୁଖ୍ୟତଃ କ୍ରୀଡ଼ାଙ୍ଗନ ପୃଷ୍ଠାରେ ରହିଛି ପ୍ରମେୟର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ ବା ଯାହାକୁ ଆମେ ପ୍ରମୁଖ ଖବର ବୋଲି କହୁଛେ, ସେ ସମ୍ପର୍କରେ ମୁଁ ଆଲୋଚନା କଲେ, ଆପଣଙ୍କୁ ସୂଚନା ମଧ୍ୟ ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠାରେ ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।